और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ଗାଇଜ୍, ଆମେ ଏଇଠି ଗେଟ୍ 2ରେ ଆମେ ଏଣ୍ଟ୍ରି କଲେ। ଏଇଟା ହେଉଛି ବୁକିଂ କାଉଣ୍ଟର। ଗେଟ୍ 2ରେ ଏଣ୍ଟ୍ରି କଲେ ତ ଏଇପଟେ ଯେଉଁ ଲାଇନ୍ଟା ଏବେ ଅଛି ଲେଫ୍ଟ ସାଇଡ଼୍କୁ, ଏପଟେ ଗଲେ ପୁରା ବାଘ ସବୁ, ବାଘ ଲାଇନ୍, ବାଘ, ସିଂହ, ଏଠି ହେଉଛି ହ୍ୱାଇଟ୍ ଟାଇଗର, ଲାୟନ୍, ଏମିତି ଟାଇଗର। ଏଇପଟ ଲାଇନ୍ଟା ପୁରା ମାନେ ବାଘ ଲାଇନ୍। ତ ଆଉ ଯଦି ଏଣ୍ଟ୍ରି ପରେ ଏଇପଟେ ପଳେଇବ, ଏଇପଟେ ଗଲେ ହେଉଛି କ'ଣ ଅଷ୍ଟ୍ରିଚ୍, ହରିଣ ଫରିଣ ସବୁ ସେପଟେ, ମାଙ୍କଡ଼ ତ ପୁରା ସେପଟେ। ତାପରେ ଆଉ ଟିକେ ଆଗକୁ ଗଲା ପରେ ରେପ୍ଟାଇଲ୍ ପାର୍କ ପଡ଼ିବ। ଏଇଟା ରେପ୍ଟାଇଲ୍ ପାର୍କ। ତାପରେ ସେପଟେ ଗଲେ ଆମର ଯେଉଁ ଟ୍ରେନ୍ ଚାଲେ, ସେଇଟା ଯେଉଁ ଷ୍ଟେସନ୍, ସେଇଟା ତ ମିଳେନି ଚାନ୍ସ। ସେଇଟା ଯଦି ମାନେ କାର୍ ଟାଇମ୍ ଥାଏ, କେମିତି ଥାଏ ତ ମିଳେ, ନହେଲେ ସେମିତି ମିଳେନି। ତ ତାପରେ ହେଲା ସେଇଟା, ତାପରେ ଏପଟେ ଟାଇଗର, ଆଉ ତାପରେ ଏପଟେ ହେଉଛି ଗେଟ୍ 1। ଏପଟେ ଆସିଛି ଗୋଟେ ଗାଇଜ୍ ଲାୟନ୍ ସଫାରି, ମାନେ ଗାଡ଼ି ଅଛି, ତାଙ୍କ ଗାଡ଼ି ନେଇକି ତୁମକୁ ସଫାରି ଯିବ। ତ ଏଇଟା ହେଉଛି ଟୋଟାଲ୍ ଲେଆଉଟ୍ଟା। ଆସିଲା ବେଳେ ଏଣ୍ଟ୍ରି ପଟେ ହିଁ ଥାଏ। ଏଇଟା ହେଉଛି ଗାଇଜ୍ ଶିଶୁ ଉଦ୍ୟାନ। ବସିଲା ପରେ ଲେଫ୍ଟରେ ଏଇଟା ହେଉଛି ଶିଶୁ ଉଦ୍ୟାନ। ସବୁ ଛୋଟ ଛୋଟ ପିଲାମାନେ ସବୁ ଖେଳୁଛନ୍ତି, ତାଙ୍କ ପାଇଁ ଅଛି କରାହେଇଛି। ଏଠି ଦେଖିପାରୁଥିବେ ଛୋଟ ଛୋଟ ପିଲା ଗୁଡ଼ା ସବୁ ଖେଳୁଛନ୍ତି। ତ ଏଇଟା ହେଉଛି ଶିଶୁ ଉଦ୍ୟାନ। ଏଠି ଲେଖା ବି ହେଇଛି ସାମ୍ନାରେ, ମୁଁ ଦେଖେଇ ଦଉଛି ଆପଣଙ୍କୁ। ତ ଛୋଟ ଛୁଆମାନେ ଖେଳିବା ପାଇଁ। ଆଉ ଏଇଟା ଗାଈ ତ ଲେଫ୍ଟକୁ ଆସିଲା ପରେ ସେଇ ଯେଉଁ ପାଣି ୱାଟରଫଲ୍ ପାଖରୁ ଲେଫ୍ଟକୁ ଆସିଲେ ଏଇଟା ହେଉଛି ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ। ତ ଏଠି ଛୋଟ ଛୁଆମାନେ ଗାଇଜ୍ ଖେଳନ୍ତି। ଆଉ ଗାଇଜ୍, ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, ନହେଲେ ଆସି ଗାଲ ଚାପଡ଼ା ଖାଇବେ, ମୁଁ କହିଦେଉଛି। ଶିଶୁ ଉଦ୍ୟାନରେ ଦେଖ ବଢ଼ିଆ ଖେଳୁଛନ୍ତି, ବଢ଼ିଆ ଲାଗୁଥିବ ଗାଇଜ୍। ଆମକୁ ଛାଡ଼ିବେନି କି ଖେଳିବା ପାଇଁ? ବେ ଆମକୁ ଛାଡ଼ିବେନି? ହେଁ, ପଇସା ନାହିଁ, ମାଗଣା ଏଠି। ଟିକେଟ୍ କାଟିଲୁ କେ ସିକ୍ୟୁରିଟି ଠିଆ ହେଲେ ମାନେ ଏଠି ଛୋଟ ଛୁଆମାନେ ଖେଳିବେ, ଆଉ ତୁ ଯାଇକି ଗୋଟେ ଭାଙ୍ଗିଯିବନି।
ସିକ୍ୟୁରିଟି ପରା।
ଏପଟେ ଯିବା, ଏପଟେ।
ଏପଟେ ଯିବା, ଏପଟେ। ସ୍ଲଥ୍ ବିୟର।
ତ ଏଇଠି ଲେଖା ହେଇଛି ଗାଇସ୍ ସ୍ଲଥ୍ ବିୟର, ଦେଶୀ ଭାଲୁ। ବାକି ଭାଲୁର ନାମ ନିଶାନ ନାହିଁ। ଏ ଭାଲୁ, ଆବେ ଭାଲୁ, ଖାଲି ପାଣି ଅଛି ଏଠି, ଖାଲି ପାଣି, ଭାଲୁ ନାହିଁ।
ଭାଲୁ ଶୋଇଛି ଆସ। ଭାଲୁ ଶୋଇଛି, ଆସ।
ଚାଲ ବିନା ଭାଲୁରେ ଯିବା। ଦେଶୀ ଭାଲୁ ନାହିଁ, ବିଦେଶୀ ହେଇଗଲା,
କିଏ ଆସିବ ଦେଶୀ ଭାଲୁ?
ବିଦେଶୀ ହେଇଛି ର।
ଭାଲୁ କାହିଁ?
ଏଇଟା ହଉଛି ଦେଶୀ ଭାଲୁ।
ହାଇ,
ହାଇ ଭାଲୁ,
ତୁମ ଆଖିର ତାରା।
ତୁ ମୋ ଆଖିର ତାରା
ହାଇ, ସିଆଡୁ ଗୋଟେ ଆସୁଛି।
ଭାଲୁ।
ଖାଇବାକୁ ନାହିଁ।
ତ ଏଇଠି ଦେଖିପାରୁଥିବେ।
ପାଖକୁ ଗଲେ କିଛି କରିବ?
ହେ ବସିଛି।
ପାଖକୁ ଗଲେ ଗେଲ କରିବ ନା?
ହେ ଗେଲ ଯାନ ଦେଖି ପାଖକୁ।
ପାଖକୁ ଗଲେ ଗେଲ କରିବ। ହଁ, ଗେଲ କରିବ।
ତ ପୁରା ଏଇଟା ଦେଖିପାରୁଥିବେ ଦେଶୀ ଭାଲୁ।
ପାଣିରେ ଖେଳୁଛନ୍ତି।
ଆଉ ଦିଟା ଗାଈ ସେ ଦୂରରେ ପାଣିରେ ଅଛନ୍ତି ସେଇଠି, ସେମାନେ ତାଙ୍କର ଆରାମସେ ପାଣିର ମଜା ନେଉଛନ୍ତି। ଆଉ ବାକି ଏମାନେ ଏଇଠି ଦି ଜଣ ବସିଛନ୍ତି। ରହ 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 ଟିକେ, ରହ ଟିକେ। ଦେଶୀ ଗାଇଜ, ଗୋଟେ କାମ କରୁଛି ମୁଁ, ଦେଶୀ ଭାଲୁ ରିଆକ୍ସନ ଦେଖିବା ହେଲା।
ହଁ ବାସ।
ଏଇଟା ହଉଛି ମୋ ବନି ହେଲମେଟ। ଏଇ ରେ, ଏଟା କିଏ? ଏଟା କିଏ? ଦେଶୀ ଭାଲୁ,
ପିନ୍ଧ ପିନ୍ଧ, ଏଇ ଆସୁଛି ଆସୁଛି।
ଦେଶୀ ଭାଲୁ। ଏଟା ବି ଗୋଟେ ଭାଲୁ, ଦେଖ ଭାଲୁ।
ଖାଇବା ଭାବୁଛି।
ଏଟା ହଉଛି ଦେଶୀ ଭାଲୁ, ଦୁଇ ଦେଶୀ ଭାଲୁ। ଦେଖ ଭାଲୁ, ଭାଲୁ ପୁରା ଗାଇସ୍ ଦେଖ, ସେ ଛିଡା ହେଇଯାଉଛି, ସେ ଭାବୁଛି ଖାଇବା କଣ ଦେବେ ନା କଣ। ଏଇଟା ତ ଦେଶୀ ଭାଲୁ,
ଏଇ ଭାଲୁ।
ଦେଖିପାରୁଥିବେ ପୁରା ଡ୍ୟାନ୍ସ କରୁଛି ଛିଡା ହେଇକି। ପୁ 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 ପୁ। ତ ଏପଟେ ବି ଅଛନ୍ତି କିଛି ଗାଇସ୍ ବୁଲୁଛନ୍ତି, ଏପଟେ ବି ବୁଲୁଛନ୍ତି।
ଦେଖା ହେଲମେଟ, ବନି ହେଲମେଟ ଦେଖା।
ଏଇରେ ଦେଶୀ ଭାଲୁ, ଦେଶୀ ଭାଲୁ। ଏଇଟା ହଉଛି ଗାଇସ୍ ଜୁ ଆକ୍ୱାରିୟମ ଏଣ୍ଟ୍ରି। ଆକ୍ୱାରିୟମରେ ଏବେ ଗାଇସ୍ ଆମେ ଏଣ୍ଟ୍ରି କରିବା, ଦେଖିପାରୁଥିବେ ଜୁ ଆକ୍ୱାରିୟମ। ତ ଏଇଟା ହଉଛି ଗାଇସ୍ ଏଲିଗେଟର ଗାର, ଏଲିଗେଟର ଗାର। ତାପରେ ସେଇଠି ଅଛି କଣ ଲବଷ୍ଟର। ଏଇଟା ଆକ୍ୱାରିୟମରେ ଗାଇସ୍ ଦେଖିପାରୁଥିବେ।
କୋଉ ମାଛ ଦେଖାଯାଉନି କୋଉ କୋଉ ଦେଖାଯାଉନି, ସେ ଦେଖୁନ ନଷ୍ଟ।
କି ମାଛ? କୋଉ ମାଛ ଖାଇବେ? ହଁ ବେ, କୋଉ ଗା। ତ ଏଇଟା ହଉଛି ଗାଇସ୍ ଗୋଲ୍ଡ ଫିସ୍, ପୁରା ସୁନେଲି କଲର ଗାଇସ୍ ଦେଖିପାରୁଥିବେ। ସେଟା ସୁନା ବେଗା, ସୁନା ନାହିଁ କିଛି।
ସୁନା।
ଏଟା ନାହିଁ ଗାଇସ୍, ଲାଇଟ୍ ନାହିଁ, ସରି ଫର ବିନା ଲାଇଟ୍। ବ୍ଲାକ୍ ଅଛି। ଏଇଟା ଗୋଟେ ମାରିନି ଟୁ କଣ ମାଛ, ମୁଁ ତ ଏବେ ନୂଆ ଶୁଣୁଛୁ ଗାଇସ୍, ଜୀବନ ମୋର କେବେ ଜାଣେନି। ଆଫ୍ରିକାନ ଚିଚଲିଡ୍ସ, ଆଫ୍ରିକାନ ଚିଚଲିଡ୍ସ ଗାଇସ୍ କଣ ମାଛ ହେଇଥିବ, ଯାହା ବି ହଉ ଆମକୁ ଟିକେ ଦିଅ, ଭାଜି ଖାଇଦବା।
ଏଟା କାଞ୍ଜିଆ।
ସାର୍କ
ଡଲଫିନ୍ ଟାଇମ୍।
ଏପଟେ କଣ ସେଇ ମାରିନି ଫାରିନି, ଏଗୁଡ଼ା ତ ମୁଁ ଜାଣେନି ଗାଇସ୍। କଣ
ଏଠି ପୁରା ମୁଭି ସୁଟିଂ ହେଇଛି, ମାରିନି ୱାନ୍, ମାରିନି ଟୁ,
ମାରିନି ୱାନ୍, ମାରିନି ଟୁ। ଏଇଟା ଗାଇସ୍ କଣ ପ୍ଲାଣ୍ଟେଡ, କିନ୍ତୁ ପ୍ଲାଣ୍ଟେଡ ଲେଖା ହେଇଛି କଣ, କିନ୍ତୁ ପ୍ଲାଣ୍ଟେଡ ମାଛ ପ୍ଲାଣ୍ଟେଡ।
ଏ ପୁରା ସେ ମୋବାଇଲ ଦେଖାଯାଉଛି। ଏଇଟା ସତରେ କଲର ନା ଗାର ଫାର ନା ଗାର ଫାର
ଏଇଟା ହଉଛି କଲର ନା ନା ଗାଇସ୍, ମାଛ କଲରଟା ବାକି ପୁରା ମସ୍ତ ହେଇଛି।
ପିରାନା।
ପାଇଲ ବସି।
ତ ଗାଇଜ, ଏଇଟା ହଉଛି ପିରାନା, ଗରାମିନ ମଛଲି, ଗରାମିନ। ତ ଇଏ ବି ଦେଖିପାରୁଥିବେ ଗାଇଜ, ମାଛ ଗୁଡ଼ା ଗୋଟେ ଦେଖିବେ, ପୁରା ମସ୍ତ ହେଇଛି। ଚାଲ, ମାଛ ବୁଲା ସରିଲା। ତ ଏବେ ଗାଇଜ ଆକ୍ୱାରିୟମ ବୁଲା ସରିଲା, ଏବେ ଏକ୍ଜିଟ୍ କରିଦେଲେ। ଟାଟା ମାଛ। ତ ଏଇଠି ଗାଇଜ ପୁରା ପକ୍ଷୀ।
ସେ ଶୁଣି ପାରୁନାହାନ୍ତି।
ତ ମିଟୁ ସମସ୍ତେ ଜାଣିଥିବେ, ହଉଛି ମିଟୁ, ମିଟୁ, ମିଟୁ। ଏଟା ପୁରା ଗାଇଜ ମିଟୁ ସେ ଭିତରେ ବି ବସିଛନ୍ତି, ପୁରା ମିଟୁ ଏଗା।
ନା, ମିଠୁ ଜାଗା ନାହିଁ।
ମିଟୁ ତ ଗାଇଜ ଆମ ଗାଁରେ ବି ଜଣେ ମିଟୁ ତ ଆଉ ଅଲଗା ପକ୍ଷୀ ଦେଖିବା ଚାଲ। ମିଟୁ ତ ଗାଇଜ ସମସ୍ତେ ଦେଖିଛନ୍ତି ମିଟୁ। ଏ କଣ ହଉଛ, ଗେଲ ହେଇଯାଉଛ? ଏ ହଁ, ଚାଲୁ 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 ଚାଲୁ। ଗାଇଜ ଇଏ ପୁରା ଲଭ୍ ବାର୍ଡ, ଇଏ ନଥିଲେ କିଛି ହଉନୁ।
ଇଏ ନଥିଲେ।
ତ ଗାଇଜ ଆମର ତ କେହି ନାହିଁ, ଆମେ ସିଙ୍ଗଲ ପାର୍ଟି। ଆମର ବି ଗୋଟେ ବାର୍ଡ ମିଳିଥିଲେ ଆସିଥିଲେ ଟିକେ ଲଭ୍ ଫଭ୍ ହେଇଥାନ୍ତା। ଯଦି ବାର୍ଡ ନାହିଁ, ଆମେ ସିଙ୍ଗଲ ବାର୍ଡ, କିନ୍ତୁ ଏଠି ଲଭ୍ ବାର୍ଡ ଆମର କିଛି କାମ ନାହିଁ, ଏଠୁ ପଳେଇବା। ଗାଇଜ ଏଇ ପକ୍ଷୀ ତାଙ୍କ ନାଁ ହଉଛି ବାଲି ଶୁଆ।
ବଲ୍ଗେରିଆ, ବଲ୍ଗେରିଆ।
ତ ଗାଇଜ ମାନେ ସାଉଣ୍ଡ ମାନେ କରୁଛନ୍ତି ଖାଲି କେଚେର ମେଚେର। ମୁଁ ଟିକେ ସମୟ ଚୁପ୍ ରହୁଛୁ, ମୁଁ ଖାଲି ଗାଇଜ ଟିକେ ସମୟ ଚୁପ୍ ରହୁଛି, ଆପଣ ସାଉଣ୍ଡଟା ଖାଲି ଶୁଣନ୍ତୁ।
ଏଇଟା ଗୋଟେ ଖାଲି ରାସ୍ତା ହାତୀ।
ଦେଖୁଛନ୍ତି ତ ତାଙ୍କର ସାଉଣ୍ଡ କେଚେର ମେଚେର କେଚେର ମେଚେର ଚଲେଇଛନ୍ତି। ନାଇଁ ସେ ଛୁଆ ହସୁ। ହଁ ହଁ, The uneducated guy 99, The uneducated guy ହେଲା
ୟୁଟ୍ୟୁବ ଚ୍ୟାନେଲ ନା କଣ? educated guy.
ଯେମିତି ଅନଟ୍ୟାଲେଣ୍ଟେଡ ଥିଲାନି, ସେମିତି ଅନଏଜୁକେଟେଡ।
ଏଜୁକେଟେଡ। ଏଇ ତ ସଂସ୍ଥା ଚାଲୁ ଚାଲୁ।
ସେଟା ନାହିଁ।
ଆଜି ଭାଲୁ ଫାଲୁ ଦେଖା ସରିଲା, ଚଢେଇ ଦେଖା ସରିଲା, ଆଉ ବାଘ ଫାଘ ଟିକେ ଦେଖିବା, ତାପରେ ପୁଣି ହାତୀ ମାତି ଅଛି, ମାଛ ଦେଖି ସାରିଲେ ଫେର ଆହୁରି କିଛି ଜିନିଷ ଅଛି ଦେଖିବା ନା କଣ।
ମାଛ ଫାଛ ଦେଖା ସରିଲା।
ଏଠି ପୁରା ମାଙ୍କଡ଼ ବସିଛନ୍ତି, ଖାଇବା ଜମା କାଢିବୁନି ୟାଙ୍କ ସାମ୍ନା ତ ଅବସ୍ଥା ଖରାପ କରିଦେବେ। ତ ଯଦି ମୋ ହେଲମେଟ ଫେଲମେଟ ଦେଖିବେ ମତେ ଚାପଡ଼େଇବେ ନା ମରେଇବେ ପୁରା। ତାଙ୍କର ମା ଛୁଆ ସମସ୍ତେ ବସିଛନ୍ତି, ମାନେ ଲୋକ ଦେଖି ଦେଖି ମାନେ ପୁରା ଅଭ୍ୟାସ ହେଇଗଲାଣି ନା। ସେ ମା ଛୁଆ ତାଙ୍କର ଦେଖିପାରୁଥିବେ, ମା ଛୁଆ ବସିଛନ୍ତି। ମତେ ଚାପଡ଼େଇ ଚୁପଡ଼ା ଦେବେ ତ ହବନି, ପଳେଇବା ଏଠୁ ଯେତେ ଜଲ୍ଦି।
ଲିଓପାର୍ଡ ଯିବା, ଲିଓପାର୍ଡ, ଲିଓପାର୍ଡ ଯିବା। କଲରା, କଲରା ପତ୍ରିଆ ବାଘ।
ଏଠି ଲେଖା ହେଇଛି, ବୋର୍ଡ ମାରା ହେଇଛି, ଲିଓପାର୍ଡ ପେନ୍ଥାର କଲରା ପତ୍ରିଆ ବାଘ। ତ ଯିବା ଦେଖିବା କୋଉଠି କଲରା ପତ୍ରିଆ ବାଘ ଅଛି। ବେ ଏଇଟା ଶୋଇଛି ଗଛ ଉପରେ। ତ ଦେଖିପାରୁଥିବେ guys, ପୁରା ସେଇଠି ଉପରେ ଶୋଇଛି, ଦେଖାଯାଉଛି ନା ନାହିଁ? ସେଇଠି ଯୋଉ ଗଛ ଉପରେ ମୁଁ ଜୁମ୍ କରୁଛି, ସେଇଠି ସେ ଶୋଇଛି, ଦେଖିଲେ ନା ଗାଇସ୍? ବେ ସେ ତ ସିଆଡ଼କୁ ମୁହଁ କରିକି ଶୋଇଛି ବେ।
ଏଇଟା ଉଲେଇନେ ଅବସ୍ଥା ରଖିବେନି, ଝାମ୍ପିକି ଖାଇବେ।
ବେ ଓହ୍ଲା, ତାକୁ ଡାକ ନା, ଓହ୍ଲେଇତେ କହ। ପୁରା ଗଛ ଉପରେ ଶୋଇଛି ସେଟା ଗୋଟେ କି ବେ? ତ ପୁରା ଗାଇସ୍ ସେ ଉପରେ ଶୋଇଛି ତାର ଆରାମସେ ବିନ୍ଦାସ। ମୁଁ ଜୁମ୍ କରୁଛି, ସେ ତାର ଶୋଇଛି, ତାର କିଛି ଟେନସନ ନାହିଁ ଦୁନିଆରେ। ଗାଇସ୍ ଏଇଠି ଇଣ୍ଡିଆନ ଟାଇଗର, ମହାବଳ ବାଘ, ପୁରା ତାର ଡିଟେଲ୍ସ ପୁରା ଏଠି ଲେଖା ହେଇଛି ତା ମହାବଳ ବାଘ। ଚାଲ ବାଘକୁ ଦେଖିବା, ଅଛି କି ବେ ମହାବଳ ବାଘ? କାହିଁ କାହିଁଟା?
ହଁ ତ ହଁ ଏଇଟା
ବାପା, ଇଏ ତ ଝୁଣିବ ବେ।
ବା ବେଙ୍ଗଲି ଟାଇଗର ଏଇଟା।
ସେ ତାର ସେପଟେ ଚାଲିଛି ଗାଇସ୍, ପୁରା ଦେଖିପାରୁଥିବେ ସେଇଠି ପୁରା ଦୂରରେ ତ ମହାବଳ ବାଘ ଚାଲିଛି।
ହାଟା।
ହଁ, ଏଇଟା ତ ଧଳାଟା, ଏଇଟା ଦେଖ ଖାଲଟା ଶଳା ମାରନ୍ତି ତାଙ୍କ ଦେହ ଦେଖୁଛୁ ନା ଗାଇସ୍?
ହେଁ, ଇଏ ଗଲା, ତାଙ୍କ ନା ମିଟିଂ ହବ ସେଠି। ସେ କୁଁରେ ମିଟିଂ ହବ ନା।
ଦେଖୁଛନ୍ତି ତ ବାଘଟାକୁ?
ଏଇଟା ଯଦି ଆମକୁ କୁଣ୍ଢେଇ ଦେବେ, ଆଉ ଆମକୁ ଦେଖା ବି ଯିବନି ନା।
ତାର ମା ଦେଖ ପୁରା ବିନ୍ଦାସ ଚାଲିଛି, କିଛି ବୁଝିବାର ନାହିଁ। ତ ଏଇଠି ଗାଇସ୍ ସିଂହଟା ଗୋଟେ ଶୋଇଛି ଗଛ ତଳେ। ସିଂହଟା ବୁଢା ହେଇଗଲାନି କି ବୁଢୀ ହେଇଗଲାନି, ଯାହା ବି ହଉ ତ ଦେଖାଯାଉନି ତାର, ସେ ଗଧରକ ଶୋଇଛି।
ସିଂହ ରାଜା, ପୁରା ବଣ ରାଜା ନା ସିଏ, ଆଉ ସେ କିସ କହୁ ରାଜା ନା ସିଏ।
ଏଇଟା ସିଂହଟା ସେ ଗଛ ତଳେ। ତ ମୁଁ ଗାଇସ୍ ଜୁମ୍ କରୁଛି, ସେଇଠି ତାଙ୍କ ରାଜା ରାଣୀ ଅଛନ୍ତି, ସିଂହା ସିଂହୀ ଦି ଜଣ ଶୋଇଛନ୍ତି, ଦେଖିପାରୁଥିବେ। ଏଇଟା ସିଂହ ଆଉ ସିଂହୀ। ସିଂହୀ କି ଏଇଟା କଣ?
ସେ ଆରଟା।
ହଁ, ସେପାରେଟା ସିଂହୀ, ଏପଟା ସିଂହ, ଆଉ ଦି ଜଣ ଶୋଇଛନ୍ତି।
ଏଇଟା ଚାହିଁଲା।
ଏଇ ଚାହୁଁଛି, କହୁଛୁ କିଏ ଏବେ ଗାଡି ନେଇକି ଯାଉଛ, ଖାଇବା ଆଇଲା ନା କିସ? ଧାଇଁଛି ଏଟା କିସ ଗାଇସ୍, ଗଧିଆ ନା କିସ? ବାବା ସିଏ ତ ଧାଇଁଛି, ଦେଖ କୁକୁରର କହିଛି।
ରାଉଣ୍ଡ ମାରୁଛି।
ଏଇଟା ଗାଇସ୍ ଆସୁଛି ଏପଟେ। ଆ ଆ ଓଇ ହୁଇସ୍ ହୁଇସ୍, ତାର ରାଉଣ୍ଡ ମାରୁଛୁ ବେ, ମାନେ ସିଏ ତାର ବୋଧେ ଗୋଟେ ଏକ୍ସରସାଇଜ କରୁଛୁ ନା?
ସେ ଖାଲି ଏତିକି ରାଉଣ୍ଡ ମାରୁଛୁ, ଏତିକିଟା। ହଁ, ଏଟାକୁ ଦେଖୁଛି।
ଆଉ ଗୋଟେ ତାର ଅଛି ଗାଇସ୍, ଇଏ ପୁରା ଏକ୍ସରସାଇଜ କରୁଛି, ମାନେ ଯାଉଛୁ ତାର ଗୋଟେ ପୁରା ପାତ ଧରିଛି। ହେଇ ଆଇଲା, ସେଇଟା ଦେଖିବ, ପୁଣି ଯିବ, ସେଇଟାରେ ପୁଣି ରାଉଣ୍ଡ ମାରିବ, ଆଉ ଥରେ ସେଇ ଲାଇନରେ ଆସିବ।
ୟାର ବିଗିନିଂ ସାଉଣ୍ଡ କଣ କହ?
ହେଇ ତାର ପୁଣି ସେଇ ଗୋଟେ ଲାଇନ।
ହେଇ ଚାଲିଲା।
ଏ କିସ ହଜାର ମେଡିସିନ ମେଡିସିନ ଦେବୁ।
ତ ଗାଇଜ, ବାଘ ବି ଦେଖିଲେ ଆପଣ, ସିଂହ ବି ଦେଖିଲେ, ତ ଏମିତି ଆହୁରି କିଛି କ'ଣ କ'ଣ ହାତୀ ଅଛି, ଆହୁରି ଦୁନିଆ ଦୁନିଆ ଜିନିଷ ଅଛି ଗାଇଜ। ଯିବା, ଦେଖିବା, ବୁଲିବା।
ସାପ ଅଛି।
ହେଁ, ସାପ ଅଛି, ହଁ, ସାପ ବି ଅଛି, କୁମ୍ଭୀର ଅଛି, ସବୁ ଅଛି।
ସାପ।
ଦେଖିବା ଗାଇଜ, ପାଗ ବେଳେ ବେଳେ ଖରା କରୁଛୁ, ବେଳେ ବେଳେ ମେଘୁଆ କରୁଛୁ, ତ କିଛି ନାହିଁ, ଯିବା ଦେଖିବା।
ଓ ଏଇଟା
ଆଉ ଉଠିଲା, କହିଲା ହବନି, ମୁଁ ଯାଏ ସେପଟେ।
ଯା। ବାପା, ହଁ, ଦେଖା ସବୁ।
ତତେ ଜାଙ୍କିବେ ଯେ ମାନେ ନା।
ଆଉ ଦେଖାଯିବନି ନା, ତା ବାହୁରେ ଏକା କୁଣ୍ଢେଇକି ରଖିବନି, ଆଉ ଦେଖି।
ଆରେ ଦେଖିପାରିବୁନି। ତ ଏଇଠି ହଉଛୁ ନା ଗାଇଜ, ହାତୀ ହେଲା, ଇଣ୍ଡିଆନ ଏଲିଫେଣ୍ଟ। ବାକି ହାତୀର ନାମ ନିଶାନ ନାହିଁ। ଯାଇଛି ଜଙ୍ଗଲକୁ ବୁଲତେ, ଜଙ୍ଗଲ ବୁଲି ଆଇନେ ସିନା ଦେଖିବ, ଇଆଡ଼େ ପୁରା ଜଙ୍ଗଲ ପଡ଼ିଛି, ତାର ହାତୀର ନାମ ନିଶାନ କିଛି ନାହିଁ। ତା ଜଙ୍ଗଲରୁ ବୁଲି ଆଇବ ଯଦି ଦେଖିବ, ନହେଲେ ନାହିଁ।
ବାପା, ଦେଖୁନ। ଏଇଟା ଯଦି ବାହାରି ଯିବେ ବାଇଚାନ୍ସ।
ଏଠା କିସ କରିବ?
ହେଁ, କିଛି କରନ୍ତିନି ନା, କିଛି କରିବେନି, କିଛି କରିବେନି ଯେ ତାଙ୍କ ସାଙ୍ଗେ ସାଙ୍ଗେ ଚାଲିଲେ ଉଠେଇଦେବେ ସେ ଗୁଡ଼। ବାପା, ବେକଟା କାହାକୁ ବେକଉଛି ଏଇଟା ସେଇ ଜେସିବି ଲୋକ ପୁରା ଜେସିବି ଶୁଣ୍ଢ ବାଙ୍କାଇନି।
ହଁ, ସେଇ ଭଳିଆ ନା।
ପୁରା ସେଇ ଲୋକ ଏଇଟା।
ଓ ଖୁସି ଖୁସି।
ଓ ନା, ହଁ, କଣ୍ଟା କାଠି ପାଇବନି ସେଠି।
ବେଟା ଯିବ ବେ, ଧର ଧର, ପାଉନୁ ଆଉ ଟିକେ ଟିକେ ପାଉନୁ ପାଉନୁ ଆଉ ଟିକେ। ପାଇଛି ପାଇଛି ପାଇଛି।
ହଁ।
ଫାଇନାଲି ପାଇଛି। ଏଇଠି ଗାଇଜ welcome, ମାନେ welcome to ନନ୍ଦନକାନନ ସଫାରି, ଯେଠୁ ସଫାରି ଷ୍ଟାର୍ଟ ହୁଏ, ମାନେ ଟାଇଗର, ଲାୟନ, ବିୟର ସବୁ ଥିବେ। ତ ଏଇଟା ଗାଡ଼ି ଥାଏ, ତ ଗାଡ଼ି ବୁକ୍ କରିକି ଯିବା ପାଇଁ ହୁଏ। ଏଠି ଚାଲି ଚାଲି ଯିବା ପାଇଁ ନାହିଁ, ତ ରାସ୍ତାରେ ବୁଲୁଥିବେ କି କ'ଣ, ତ ରାସ୍ତାରେ ମିଳିବା ପାଇଁ। ତ ସଫାରି ପାଇଁ ଗାଡ଼ି ଫାଡ଼ି ପାଇଁ ପଇସା ନାହିଁ ଗାଇଜ। ଆମର ଏଇପଟେ ଯାହା ଚାଲିକି ଦେଖିବା।
ଖାଲି ଯେନା ହବ ଇଏ କରାହେଇଛି ହେଲା।
ମାନେ ବନା ହେଇଛି ପଥରରେ ନା। ଏତେ ଗାଡ଼ି।
ହଁ, ଏତେ
ଏଇ ପାଣିରେ ଗୋଟେ ଦେଖ, ଆଖି କାଢିକି ଶୋଇଛି।
କାଇଁ?
ହଁ, ଏଇଟା ଦେଖ, ଟିକେ ଆଖିଟା ବାହାର କରୁଛି। ଏଇଟା କାଠର ଆଖିଟା ବାହାର କରି ଚାହିଁ ଜାଣି ପାରିବୁନି।
ହଁ।
ତ ଏଗୁଡ଼ା ଗାଈ ଦେଖିପାରୁଥିବେ, ପୁରା ମାନେ ସେ ପଥର ରକ ଶୋଇଛନ୍ତି କି ହଲେବାର ବି ନାହିଁ, ମାନେ ଷ୍ଟାଚୁ।
ପୁରା ଷ୍ଟାଚୁ ଭଳିଆ।
ଖାଲି ଯିବୁ ମାନେ ଆଟାକ୍ ହବ।
ନା, ଖାଲି ଯଦି କିସ ହବ, କିସ କରିବେ।
ତ ଗୋଟେ ବି କେହି ହଲୁନାହାନ୍ତି ଯେ।
ନା, କିଛି କରିବେ ଯଦି ଯିବ ଏଇ ମଝିକୁ।
ଏଗା ତତେ ଗୋଟେ ଜଣେ ଗୁଡ଼ ନବ, ଜଣେ ହାତ ନବ। ତ ଗାଇସ୍, ଆମେ ଟିକେ ଫଟୋ ଉଠେଇବାରେ ମାତି ଯାଇଥିଲେ, ତ ଭିଡ଼ିଓ କରିବା ଟିକେ ଭୁଲ ଯାଇଥିଲେ। ଏଇଟା ହଉଛି I love ନନ୍ଦନକାନନ, ପୁରା ଏଇଠି ଲେଖା ହେଇଛି I love ନନ୍ଦନକାନନ। ତ also we love Nandankanan guys. ତ ବୁଲିବା ଏବେ, ପୁଣି ବୁଲା କଣ୍ଟିନ୍ୟୁ। ଟିକେ ଫଟୋ ଉଠା ହଉଥିଲା। ଏଇଟା କ'ଣ ପୁଣି ଏଠି ଲେଖା ହେଇଛି ଦେଖିବା, ପୁଣି ଜଙ୍ଗଲ ଫଙ୍ଗଲ ଦେଖିବା।
ସିଂହା।
ହଁ।
ବାରସିଂହା ହାଇଟ୍।
ବାରାସିଂହା। ତ ଏଇଟା ଗାଇସ୍ କ'ଣ?
ଏ ଛେଳି ନା କିଛି?
ବାରାସିଂହା, ବାରାସିଂହା ବେଗା ଛେଳି ବେ।
ହାଇ।
ଗାଇସ୍, ଏଇଟା ହଉଛି ବାରାସିଂହା, ଏଇଟା ବାରାସିଂହା ଛେଳି ରକ ହେଇଛି ନା। ତ ଏଇଟା ହଉଛି ଗାଇସ୍ ସରୀସୃପ ଉଦ୍ୟାନ ଭିତରକୁ ଏବେ ଆମେ ଯିବା। ସରୀସୃପ ଉଦ୍ୟାନ, ସେପଟୁ ବାଘ, ସିଂହ, ଜିରାଫ ସବୁ ବୁଲିକି ଆସିଲେ, ଏବେ ସରୀସୃପ ଉଦ୍ୟାନରେ ଏଣ୍ଟ୍ରି। ତ ଏଇଟା ହଉଛି ଗାଇସ୍ ଅଜଗର। ଏଇଠି ବହୁତ ପାଟି ହଉଛି, ମୋ ଭଏସ ଆସିବ ନା ନାହିଁ? ତ ଅଜଗର ସାପ ଏଇଠି, ସେଇଠି ଅଜଗର, ଅଜଗର, ଅଜଗର ପୁରା ସେ କାଠ ସାଙ୍ଗରେ ପୁରା ଗା ହେଇଛି। ଏଇଠି ଦେଖିପାରୁଥିବେ, କାଠ ସାଙ୍ଗରେ ପୁରା ସେଇଠି ଲମସମ ହେଇକି ଶୋଇ ପଡିଛନ୍ତି ପୁରା ଅଜଗର। ତ ଗାଇଜ, ଏଇଠି ବୋଧେ ସବୁ ନୁହଁ, ଖାଲି ସାପ ହିଁ ଦେଖୁଛନ୍ତି, ମାନେ ପୁରା ଏଇଠି ସବୁଠୁ ଭିଡ। ମୁଁ ଯେତେ ଜାଗା ବୁଲି ଆଇଲି, ଏଇ ସାପ ପାଖରେ ପୁରା ଭିଡ, ମାନେ ଅଲଗା ପ୍ରକାର।
ପାଗଟା ପୁରା ଅଛି ଆଉ।
ସବୁ ଖାଲି ସାପ ଦେଖୁଛନ୍ତି। हमको तेरे बिना जीना तो सिखा। ଦେଖ ଦେଖ, ଜିଭଟା କାଢୁଛି କେମିତି। ବିରାଟ ଅଜଗର ଶୋଇଛି। ତ ଏଇଠି ହଉଛି ଗାଇସ୍ ଶିଶୁ ରେଳ ଗାଡି, ଟୟ ଟ୍ରେନ୍, ଶିଶୁମାନଙ୍କ ପାଇଁ। ଆମେ ତ ବଡ଼ ହେଇଗଲେନି, ଆମର ଆଉ କୋଉଠି ଆଇବ। ଏଟା ଶିଶୁ, ଅଡଲ୍ଟ ବି ଅଛି ବେ, 50 ଟଙ୍କା। Toy train ride free, adult ମାନଙ୍କ ପାଇଁ 50 ଟଙ୍କା, ଚାଇଲ୍ଡ ମାନଙ୍କ ପାଇଁ 30 ଟଙ୍କା। Lunch break. ତ ଏଇଠି ଟିକେଟ୍ କରିଦେଇଛେ। ତ ଆମ ସିରିଏଲ୍ ହେଉଛି 10 ନମ୍ବର। ତ 10 ନମ୍ବର ହେଲେ ଡାକିବେ, ତାପରେ ସେ ଟିକେଟ୍ ଦେବେ। ତ ଫାଷ୍ଟ ପଇସା ଦେଇଦେବ, ତାପରେ ତମ ସିରିଏଲ୍ ନମ୍ବର ଦେବେ। ସିରିଏଲ୍ ନମ୍ବର ଦେଲା ପରେ ତ ଗାଇଜ, ଆମେ ଟୟ ଟ୍ରେନ୍ ପାଇଁ ଟିକେଟ୍ କାଟି ଦେଇଛେ। ତ ଟୟ ଟ୍ରେନ୍ରେ ଟିକେ ବସିବା, ପାଇଯାଇଛେ ଠିକ୍ ଟାଇମ୍ରେ। ତ ଆମ ସିରିଏଲ୍ ନମ୍ବର ହେଉଛି 10। 10 ପରେ ଡାକିଲା ପରେ ଟିକେଟ୍ ଦେବେ। ତ ଯିବା ଟିକେ ଟ୍ରେନ୍ରେ ବସିବା, ମଜା ନେବା।
ତ ଗାଇଜ୍, ଏବେ ଆମେ ଟୟ ଟ୍ରେନରେ ପଶିବା। ଗାଇଜ୍, ଫାଇନାଲି ଆମେ ଟୟ ଟ୍ରେନରେ ବସିଛେ, ଯିବା ସଫାରି ପାଇଁ। ବୁଝିଲେ? ଯିବା। ଭାଲୁ ବି ଅଛି ଆମ ସାଙ୍ଗରେ, ଭାଲୁ ବି ବୁଲିବ, ଆମେ ବି ବୁଲିବା, ଯିବା। ତ ଗାଇଜ୍, ଟ୍ରେନରେ ବସିଲେ ମାନେ କିଛି ସେମିତି ଦେଖିବା ପାଇଁ ମିଳୁନି। ଖାଲି ଯଦି ମାନେ ବସିବ ତ ଖାଲି ମାନେ ଏଇ ରୁହ, ମୁଁ ଦେଖେଇ ଦଉଛୁ ଟିକେ। ଖାଲି ହରିଣ, ହରିଣ ବେ ଦେଖ। ତ ଏଇଟା ଗାଇଜ୍, ଟ୍ରେନରୁ ହରିଣ ଦେଖିବା ପାଇଁ ପାଇବ। ହରିଣ ଏଇଗୁଡ଼ା ଦେଖ ବେ, ହରିଣ ହନେ ଦେଖିତେ ଦେ। ଆଉ ନହେଲେ ସେମିତି ଗାଇଜ୍ ଟ୍ରେନରେ କିଛି ଦେଖିବା ପାଇଁ ମିଳିବନି, ଖାଲି ନଟା ଗୁଡ଼ା ଦେଖିବ ଆଉ ଟିକେ ବସିବ। ଆଉ ନହେଲେ ସେମିତି ଗୋଟେ ଖୁସି ଯେ ହଁ ଟ୍ରେନରେ ବସିଲି, ନହେଲେ ସେମିତି କିଛି ମାଜୁର ଜିନିଷ ମାନେ ଭଲ ଜିନିଷ କାହିଁ ଦେଖିବା ପାଇଁ ତ ମିଳିନି ଏବେ ଯାଏଁ। ତ ଗାଇଜ୍, ସେମିତି ମାନେ ଯେଉଁ ଆମେ ଟୟ ଟ୍ରେନରେ ବସିଲେ ତ ସେଟା ମାନେ କିଛି ଏତେ ଭଲ ନାହିଁ, ଖାଲି ହରିଣ ହିଁ ଦେଖିତେ ପାଇବ।
ବୁଲିବା କଥା, ଖାଲି ପଇସା ମନି ଲସ୍ ଆଉ କିଛି ନାହିଁ।
ପଇସା ବର୍ବାଦ, ଆଉ ନହେଲେ କିଛି ନାହିଁ। ଆଉ ମାନେ ହରିଣ ଦେଖିତେ ପାଇବ, ଆଉ କିଛି ନାହିଁ, ଖାଲି ନଟା ଗୁଡ଼ା ଦେଖିତେ ପାଇବ। ଯିବେ ଖାଲି ବୁଲେଇ ଆଣିବେ। ମାନେ ମୁଁ କହିଦେଲି ଜେନ୍ୟୁନ୍ ଯେଟା ମାନେ ତାର ଇଏ ଓପିନିଅନ ମୁଁ କହିଦେଲି ଯେ ଏଇଟା କିଛି ମାନେ ସେମିତି ଖାସ୍ ନାହିଁ, ଖାଲି ହଁ ଟ୍ରେନରେ ବସିଲ ଆଉ ଟିକେ ବୁଲିଲ, ନଟା ଗୁଡ଼ା ଦେଖିଲ ଆଉ ହରିଣ ଦେଖିଲ।
କିଛି ଲାଭ ନାହିଁ।
ହଉ, ଆମେ ବି ଟ୍ରେନରୁ ବି ବାହାରୁଛେ, ଯିବା। ହେଲମେଟ ଧର, ହେଲମେଟ ନେବୁନି?
ଭୁଲି ଯାଇଛି ହେଲମେଟ କଥା।
ତୁ ମରେଇ ଦେବୁ। ତ ଯିବା ଗାଇଜ, ଏବେ ପୁଣି ଆଉ ଟିକେ କ'ଣ ବୁଲାବୁଲି ଅଛି, ଯେଉଁ ସିମ୍ପାଞ୍ଜି ଫିମ୍ପାଞ୍ଜି ଦେଖିନେ ତ ସେଗୁଡ଼ା ଦେଖିବା, ତାପରେ ଯିବା। ଏଇଟା ଟ୍ରେନରୁ ଓହ୍ଲେଇଲେ ତ ଏଇଟା ଗାଇଜ ଟ୍ରେନ୍ ସଫାରି ଯାଇକି ଗୋଟେ ସେଇପଟେ ଗଲେ ଏପଟେ ବୁଲିକି ପଳେଇ ଆସିଲେ। ଟିକେଟ୍ ହେଉଛି 50 ଟଙ୍କା ଓନ୍ଲି। ପଇସା ବର୍ବାଦ ଡ୍ୟାସ୍ ଡ୍ୟାସ୍।
ଖାଲି ପଇସା ବର୍ବାଦ।
ମୁଁ ତ କାଢ଼ିଦେବ। ତ ଗାଇସ୍, ଫାଇନାଲି ଆମେ ପୁରା ମାନେ ନନ୍ଦନକାନନ ପୁରା ରାଉଣ୍ଡ ମାରିକି ଏପଟୁ ଯାଇଥିଲେ, ପୁରା ସେ ମଝି ବୁଲିକି ପୁଣି ଗେଟ୍ 2 ପାଖରେ ପହଞ୍ଚି ଯାଇଛେ। ନମ୍ବର ଗେଟ୍ 2 ଏପଟେ ଚାଲିଗଲେ ଆମର ଏକ୍ଜିଟ୍, ଏପଟେ ରହିଲା ଏକ୍ଜିଟ୍। ତ ଆମେ ଏପଟୁ ପଶିଥିଲେ। ତ ଏବେ ଦେଖୁଛନ୍ତି ଗାଇସ୍, ଆହୁରି କେତେ ମାନେ ଆସୁଛନ୍ତି, ଏବେ ଏଣ୍ଟ୍ରି କରୁଛନ୍ତି ବୁଲିବା ପାଇଁ। ତ ଆମର ତ ସରିଲା ବୁଲାବୁଲି, ଆମର ଏବେ ଏକ୍ଜିଟ୍। ତ ଗାଇସ୍, ଫାଇନାଲି ନନ୍ଦନକାନନ ବୁଲା ସରିଲା। ତ ଏବେ ଆମେ ଯିବା ଆଉ କେଉଁଠି ହବ ଯଦି ଯିବା, ନହେଲେ ପଳେଇବା। ଟୋଟାଲ ଏରିଆ କଭର କରିଦେଇଛେ ଗାଇସ୍ ଆମେ ନନ୍ଦନକାନନର। ଆମେ ତ ଦୁଇ ଜଣ ଆସିଥିଲେ ଟୋଟାଲ ଗାଇସ୍।
ଟୋଟାଲ ବୁଲି ସାରିଦେଲୁ।
କ'ଣ କହୁଛୁ?
ଟୋଟାଲ ନନ୍ଦନକାନନର ଟୋଟାଲଟା କଭର କରିଦେଲୁ ଆମେ।
ଆଉ ଗାଇସ୍, ବହୁତ ଏବେ ଥକା ବି ଲାଗୁଛି, ଖାଇବା ଭୋକ ଲାଗିଲାନି। ତ ଖାଇବା, ଖାଇ ଖୁଆ ଯିବା। ଆଉ ତ ଯଦି ଗାଇସ୍ ଭିଡ଼ିଓଟା ମୋର ଭଲ ଲାଗିଥିବ ତ ନିହାତି ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଭିଡ଼ିଓଟାକୁ ଲାଇକ୍, ସେୟାର କରିଦେବେ। ତ ଆଜିକା ଭିଡ଼ିଓଟା ଗାଇସ୍ ଏଇଠି ରଖୁଛି। Tata, bye bye, see you in the next video. Tata.